ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ଦୁଇଟି ଯାକ ପଡ଼ିଆରେ ହେବ ବାଲିଯାତ୍ରା। କାହିଁକି ନା ଉପର ଓ ତଳ ପଡ଼ିଆ ଦୁଇଟି ଯାକ ପଡ଼ିଆରେ ହେବ ଐତିହାସିକ ବାଲିଯାତ୍ରା 2025। ଏ ନେଇକି ଅନୁମୋଦିତ ପ୍ରକାଶ କରିଛି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ କେବଳ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ପ୍ରଶାସନ ଏହି ନିଷ୍ପତ୍ତିକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ମଧ୍ୟ ପାଇଥିଲା। ଏ ନେଇକି ପ୍ରଶାସନ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ବିଭିନ୍ନ ମହଲରୁ ଅନୁରୋଧ କରାଯାଇଥିଲା। ଶେଷରେ ଏହି ପ୍ରସଙ୍ଗରେ ହାଇକୋର୍ଟ ପାଖରେ ପହଞ୍ଚିଲା, ଯାହାକୁ ସର୍ବୋଚ୍ଚ ନ୍ୟାୟାଳୟ ବିଚାର କରି ଉପର ପଡ଼ିଆରେ ବାଲିଯାତ୍ରା ପାଇଁ ଅନୁମୋଦିତ ଦିଆଯାଇଛନ୍ତି। ଚଳିତ ବର୍ଷ ବାଲିଯାତ୍ରା 2024ରେ 24ଟି ଷ୍ଟଲ୍ ରହିବ। ଏ ନେଇକି ବାଲିଯାତ୍ରାରେ ପଡ଼ିଆରେ କଟକ ଐତିହାସିକ ସମ୍ପୃକ୍ତରେ ଷ୍ଟଲ୍ ରହିବ। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ହେବ ଭିଣ୍ଟେଜ କାର ରେସ୍। ତ ପରବର୍ତ୍ତୀ ଖବର, କାହିଁକି ପାଞ୍ଜିରେ ରହୁଛି ଦ୍ୱନ୍ଦ୍ୱ, କେବେ ପାଳିବେ ପର୍ବ? କାହିଁକିନା ବାରମ୍ବାର ଚିନ୍ତାରେ ପଡୁଛନ୍ତି ଲୋକେ। କାହିଁକି ନା ଅକ୍ଟୋବର ମାସ 20 ନା ଅକ୍ଟୋବର ମାସ 21 ଦିନ ପାଳନ ହେବ ଦୀପାବଳି। ଏ ନେଇକି କେଉଁ ଦିନ ଦିଆଯିବ ପ୍ରୟାସ ଶ୍ରାଦ୍ଧ, ତାକୁ ନେଇ ଉପୁଜୁଛି ଦ୍ୱନ୍ଦ୍ୱ। ପାଞ୍ଜି ଗୋଟିଏ କିନ୍ତୁ ଦୁଇ ତାରିଖ। ଏ ନେଇକି ପାଞ୍ଜିରେ ଅକ୍ଟୋବର 20 ତାରିଖରେ ଦୀପାବଳି ଏବଂ ପ୍ରୟାସ ଶ୍ରାଦ୍ଧ ବୋଲି ଖୋଲା ଅଛି। ଆଉ ଅକ୍ଟୋବର 21ରେ ରହିଛି ଅମାବାସ୍ୟା ତିଥି, ଯେଉଁଥିରେ ରାଧାରମଣ ପାଞ୍ଜିରେ ଅକ୍ଟୋବର 20 ଦୀପାବଳି ଲେଖା ଅଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା କହିଛନ୍ତି, 20 ତାରିଖରେ ଲୋକେ ଶ୍ରାଦ୍ଧ ମଧ୍ୟ ଦିଅନ୍ତୁ। ଜ୍ୟୋତିର୍ବିଷ କିନ୍ତୁ ଏ ନେଇକି ଆପତ୍ତି ଉଠେଇଛନ୍ତି। କାହିଁକି ନା ଦୀପାବଳି ନୁହେଁ, ପୂର୍ବରୁ ଅନେକ ପର୍ବପର୍ବାଣି ନେଇ ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଆସିଥିଲା, ଯେଉଁଥିରେ କୁମାର ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଚନ୍ଦ୍ରଗ୍ରହଣ ପାଳନକୁ ନେଇ ସାଧାରଣ ଲୋକେ ଆଶାରେ ରହିଥିଲେ। ତେବେ କାହିଁକି ଏଭଳି ଭିନ୍ନ ଭିନ୍ନ ତାରିଖ ଆସୁଛି, ଏ ନେଇକି ପଣ୍ଡିତ ସଭା ଓ ପାଞ୍ଜି ଗବେଷଣାକାର ମଧ୍ୟରେ ରହୁଛି ସମନ୍ୱୟ। ଯେପରିକି ପର୍ବପର୍ବାଣୀ ଉତ୍ସବ ପାଳନ ପାଇଁ ଓଡ଼ିଆମାନେ ପାଞ୍ଜି ଦେଖନ୍ତି, କିନ୍ତୁ ଏବେ ପାଞ୍ଜିକୁ ଲୋକ ବିଶ୍ୱାସ କରିପାରୁନାହାନ୍ତି। କାହିଁକି ନା ପାଞ୍ଜିର ବିଶ୍ୱସନୀୟକୁ ନେଇ ପ୍ରଶ୍ନ ମଧ୍ୟ ଉଠି। ତ ପରବର୍ତ୍ତୀ ଖବର, ବରିଷ୍ଠଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଇଛି, କହିଲେ ନିତ୍ୟାନନ୍ଦ ଗଣ୍ଡ। କାହିଁକି ନା ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଦ୍ୱାରା ସୂଚନା ମିଳିଛି, ଯେଉଁଥିରେ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ ନେଇ ଆମେ ଆଲୋଚନା କରିଛୁ। କାହିଁକିନା ନୂଆ ସରକାର ଆସିବା ପରେ 80 ବର୍ଷ ଓ ଅଧିକ ବୟସର ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି। ଯେପରିକି ବରିଷ୍ଠ ନାଗରିକ ପାଇଁ ତୀର୍ଥ ମାଗଣାରେ ଯାତ୍ରା ବ୍ୟବସ୍ଥା କରାଯାଉଛି। ବରିଷ୍ଠମାନଙ୍କୁ ସମାଜରେ କିଭଳି ସମ୍ମାନ ଦେବେ, ସେ ବିଷୟରେ ସଚେତନ କରେଇ ଆବଶ୍ୟକତା ଅଛି। ଏ ନେଇକି ବରିଷ୍ଠ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ସେଣ୍ଟର, ବୃଦ୍ଧାଶ୍ରମ ମଧ୍ୟ କରାଯାଉଛି, ଯେପରିକି କୌଣସି ଅସୁବିଧା ମଧ୍ୟ ନ ହୁଏ। ଏ ନେଇକି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମରେ ରାଜ୍ୟର ଅନେକ ବରିଷ୍ଠ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ବରିଷ୍ଠମାନେ ଲୋକମାନେ ଜ୍ଞାନ, ଅଭିଜ୍ଞାନ ଓ ସୁସ୍ଥ ସମାଜ ଗଠନ ସହାୟତା ହେଉଥିଲେ ବୋଲି ବିଧାୟକ ସିଂହବାବୁ ମଧ୍ୟ କହିଥିଲେ। ତ ପରବର୍ତ୍ତୀ ଖବର, ଚୌଦ୍ୱାର ଜେଲରେ ଚମ୍ପଟ, ଦୁଇ କଏଦୀ ଗଲେ କୁଆଡ଼େ? 6 ଦିନ ପରେ ବି ଧରା ପଡୁନାହାନ୍ତି ଅପରାଧୀ। କାହିଁକି ନା ଚୌଦ୍ୱାର ଜେଲରୁ ଦୁଇ ଅପରାଧ ଚମ୍ପଟ ହୋଇ ଅପରାଧୀକୁ ମିଳୁନି ଟେର। 6 ଦିନ ପରେ ବି ପୁଲିସ ହାତ ବି ଖାଲି। ରାଜ୍ୟରେ ସବୁଠାରୁ ସୁରକ୍ଷିତ ଜେଲରୁ ଫେରାର ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ, ପତ୍ତା ମିଳୁନି ଏଯାଏ। ଯାଜପୁର ଜିଲ୍ଲା ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ଉଦ୍ୟମ ବେଳେ ଦୁଇ ଜଣଙ୍କୁ ହତ୍ୟା କରି ଫେରାର ହୋଇଥିବା ଦୁଇ ବିହାରୀ କଏଦୀକୁ ସ୍ଥାନୀୟ ଲୋକେ କାବୁ କରି ପୁଲିସରେ ଜିମା ମଧ୍ୟ ଦେଇଥିଲେ। ରାଜ୍ୟରେ ସବୁଠାରୁ ସୁରକ୍ଷିତ ଚୌଦ୍ୱାର ଜେଲରେ ଫେରାର ହୋଇଯାଇଥିଲେ ଡକାୟତ। ଏ ନେଇକି କଡ଼ା ପହରା ସତ୍ତ୍ୱେ ଲୁହା ରଡ୍ କାଟି କମ୍ବଳ ଜରିଆରେ ପାଚେରୀ ଡେଇଁ ଦୁଇ ବିହାରୀ ଅପରାଧୀ ଫେରାର ହେଇଥିବା ବେଳେ ଯେତିକି ଆଶ୍ଚର୍ଯ୍ୟ ସେତିକି ଭୟାବହ। କାହିଁକିନା ପୁଲିସ ଦୁଇ ଅପରାଧୀଙ୍କ ବିଷୟରେ ଖବର ଦେବାକୁ 50,000 ଟଙ୍କା ପୁରସ୍କାର ରାଶି ଘୋଷଣା କରିବା ସହ ଚୌଦ୍ୱାର ଜେଲରେ ୱାର୍ଡ ନମ୍ବର ନିଲମ୍ବିତ କରି ଦିଆଯାଇଛି। ଏ ଯାଏଁ କୌଣସି ପୁଲିସ ଅଧିକାରୀ ଏ ବାବଦରେ କିଛି ମୁହଁ ମଧ୍ୟ ଖୋଲୁନାହାନ୍ତି। ତ ପରବର୍ତ୍ତୀ ଖବର, ବ୍ରିଟେନର ଅର୍ଥ ବ୍ୟବସ୍ଥା ସାହାରା ପାଲଟିଛି ଭାରତ, ଇଂରେଜକୁ ଦେବ ଚାକିରି। କାହିଁକି ନା ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜ ଦେଶକୁ ପରିବହନ ମଧ୍ୟ କରୁଥିଲା ଏବଂ ଭାରତୀୟ ଶ୍ରମିକମାନଙ୍କ ମଧ୍ୟରେ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। କିନ୍ତୁ ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିବେଶକୁ କରିବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେଇ ବ୍ରିଟେନ ଭାରତକୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶ ମଧ୍ୟ ଗର୍ବିତ ମଧ୍ୟ କରୁଛି। ଯେଉଁଥିରେ 64ଟି ଭାରତୀୟ କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,867 କୋଟି ଟଙ୍କାର ନିବେଶ କରାଯାଉଛି, ଯାହାର ବ୍ରିଟେନରେ ପ୍ରାୟ 7000 ନିଯୁକ୍ତି ସୃଷ୍ଟି ମଧ୍ୟ କରିବ। ଏହା ଭାରତ ପାଇଁ ଏକ ଐତିହାସିକ ମଧ୍ୟ ଅଟେ। ତ ପରବର୍ତ୍ତୀ ଖବର, ମା ପୁଅଙ୍କ ବୟସର ମାତ୍ର ବର୍ଷେ ତଫାତ, ଉଭୟ ପାଉଛନ୍ତି 3500 ଟଙ୍କା ବର୍ଦ୍ଧିତ ଭତ୍ତା। ଯେପରିକି ମାଙ୍କ ବୟସ 83 ବର୍ଷ, ତାକୁ ମିଳୁଛି 3500 ଟଙ୍କା ଭତ୍ତା ଟଙ୍କା। ପୁଅର ବୟସ 82 ବର୍ଷ, ତାଙ୍କୁ ମଧ୍ୟ ମିଳୁଛି 3500 ଟଙ୍କା ଭତ୍ତା ଟଙ୍କା। ଯେପରିକି ମା ପୁଅ ଦୁହିଁଙ୍କ ବୟସ ମାତ୍ର ବର୍ଷେ ତଫାତ ଥିଲାବେଳେ ଉଭୟଙ୍କୁ ମିଳୁଛି ସରକାରର ନୂତନ ବର୍ଦ୍ଧିତ ଭତ୍ତା ଟଙ୍କା। ଏ ନେଇକି ଏକ ଅଜବ ଘଟଣା ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି। ଏହି ଘଟଣା ପଦାକୁ ଆସିବା ପରେ ଆରମ୍ଭ ହୋଇଛି ବିଭାଗୀୟ ଖୋଳତାଡ଼। କାହିଁକି ନା ରାଜ୍ୟରେ ନୂତନ ସରକାର ଆସିବା ପରେ 80 ବର୍ଷରୁ ଅଧିକ ହିତାଧିକାରୀମାନଙ୍କ ପାଇଁ 3500 ଟଙ୍କା ଭତ୍ତା ବୃଦ୍ଧି ମଧ୍ୟ ହୋଇଛି। ତ ଏ ନେଇକି ପଞ୍ଚାୟତରେ ବହୁ ହିତାଧିକାରୀ ବୟସ 80 ବର୍ଷ ଅତିକ୍ରମ କରିଲେ ମଧ୍ୟ ସେମାନଙ୍କୁ ଏ ଯାଏଁ ବର୍ଦ୍ଧିତ ଭତ୍ତା ମିଳୁନଥିଲା ବେଳେ କିଭଳି ମା ପୁଅଙ୍କ ବୟସ ମାତ୍ର ଏକ ବର୍ଷ ବ୍ୟବଧାନ ହୋଇଛି ଏବଂ ଭତ୍ତା ମଧ୍ୟ 3500 ମିଳୁଛି, ତା ମଧ୍ୟ ତଦନ୍ତ ଅପେକ୍ଷାରେ ରହିଛି। ଏହି ପଞ୍ଚାୟତର ବିଶ୍ୱନାଥ ନାମକ ବୃଦ୍ଧା 85 ବର୍ଷ ହୋଇଥିଲା ବେଳେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ବର୍ଦ୍ଧିତ ଭତ୍ତା ଏ ଯାଏ ମିଳୁନାହିଁ। ତ ପରବର୍ତ୍ତୀ ଖବର, ବିକେ ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କଲେ ଶ୍ରୀମୟୀ। କାହିଁକି ନା ଦଳରୁ ନିଲମ୍ବିତ ହେବା ପରେ ବିଜେଡି ଉପରେ ରୋଷ ଛାଡୁଛନ୍ତି ଶ୍ରୀମୟୀ ମିଶ୍ର। କାହିଁକି ନା ବିଜେଡିକୁ ଟ୍ରାକ୍ ଫେରାଇ ଆଣିବାର ବିଦ୍ରୋହ ଆହ୍ୱାନ ଦେଇଛି। ସିଧାସଳଖ ବିକେ ପାଣ୍ଡିଆନକୁ ନିଶାର କରିଛନ୍ତି ଶ୍ରୀମୟୀ। ପୂର୍ବରୁ ସୋସିଆଲ ମିଡିଆରେ ପାଣ୍ଡିଆନକୁ ଧୃତରାଷ୍ଟ୍ର, ଭଣ୍ଡ ସନ୍ନ୍ୟାସୀ ଓ ଘର ଜ୍ୱାଇଁ ବୋଲି ଅପେକ୍ଷା କରି ନଜର ଆସିଛି। କାହିଁକି ନା ଅଣ ଓଡ଼ିଆ ସର୍ବସର୍ବ ହାତରେ ବିଜେଡି ଭବିଷ୍ୟ ରହିଛି ବୋଲି ପ୍ରଶ୍ନ ମଧ୍ୟ କରିଛି। କାହିଁକି ନା 2024 ସାଧାରଣ ନିର୍ବାଚନ ହାରିବା ପରେ ବି କାହିଁକି ବିଜେଡ଼ିର ଚେତା ପଶୁନି? ତୃଣମୂଳ ସମସ୍ତ ନିର୍ବାଚନ ମଣ୍ଡଳୀ କର୍ମୀମାନେ ନେତାମାନଙ୍କୁ ପ୍ରଶଂସା କରିବାକୁ ଶ୍ରୀମୟୀ ଆହ୍ୱାନ ମଧ୍ୟ ଦେଇଛନ୍ତି। ନେତାମାନେ ପ୍ରଶ୍ନ କରିବା ଉଚିତ ଯେ ଏତେ ବରିଷ୍ଠ ନେତା ଥାଉ ଥାଉ କାହିଁକି ବିଜେଡ଼ି ଅଣ ଓଡ଼ିଆ ପ୍ରତି ଦେଖାଉଛି ଆସୁଛି? ଯେଉଁଦିନ ନେତାମାନେ ଏହାର ଉତ୍ତର ଦେଇପାରିବେ, ସେହିଦିନ ବିଜେଡ଼ି ତାର ସତ୍ତା ଫେରିପାଇବ ବୋଲି ଶ୍ରୀମୟୀ ମଧ୍ୟ ପ୍ରଶ୍ନ କରିଛନ୍ତି। ତ ପରବର୍ତ୍ତୀ ଖବର, ମୁତାଇଙ୍କୁ ଭେଟିଲେ ପରେ ଏସ୍ ଜୟଶଙ୍କର କଲେ ବଡ଼ ଘୋଷଣା, ଯାହାକୁ ନେଇ ପାକିସ୍ତାନକୁ ଲାଗିଲା 440 ଭୋଲ୍ଟର ଝଟକା। କାହିଁକି ନା ଭାରତ ଆଫଗାନିସ୍ତାନ ସହିତ ପୂର୍ଣ୍ଣ କୂଟନୈତିକ ସମ୍ପର୍କ ପୁନଃସ୍ଥାପିତ କରିଛି ଏବଂ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଏକ ଦୂତାବାସ ଖୋଲିବା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା ମଧ୍ୟ କରିଛି। ଯେ ନେଇକି ତାଲିବାନ ଶାସିତ ଆଫଗାନିସ୍ତାନ ସହିତ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ଚିହ୍ନିତ କରି ଭାରତ କାବୁଲରେ ଏକ ମିଶନକୁ ପୂର୍ଣ୍ଣ ଦୂତାବାସ ମାନ୍ୟତା ପ୍ରଦାନ କରିଛି। କାହିଁକି ନା ଅମୀର ଖାନ ମୁତ୍ତାକି ହେଉଛନ୍ତି ପ୍ରଥମ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ, ଯିଏ ତାଲିବାନ ଶାସନ ଅଧୀନରେ ନୂଆଦିଲ୍ଲୀ ଗସ୍ତ କରିଛନ୍ତି। ଏ ନେଇକି ତାଙ୍କର ଆଲୋଚନା ସମୟରେ ଭାରତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କାବୁଲରେ ଏକ ଦୂତାବାସ ଖୋଲିବା ବିଷୟରେ ଆଲୋଚନା କରିଥିଲେ ଏବଂ ଏହା ଭାରତ ସରକାର ଦ୍ୱାରା ତାଲିବାନ ଶାସନ ସମ୍ପର୍କରେ ନିଆଯାଇଥିବା ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏ ନେଇକି ଏସ୍ ଜୟଶଙ୍କର ତାଙ୍କର ଆଫଗାନିସ୍ତାନ ପ୍ରତି ଅମୀର ଖାନ ମୁତେନଙ୍କୁ ଭେଟିଲେ, ଯେଉଁ ସମୟରେ ସେ କହିଲେ, ଭାରତ ସର୍ବଦା ଆଫଗାନିସ୍ତାନକୁ ସମର୍ଥନ କରିଆସିଛି, ଆଫଗାନିସ୍ତାନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ପରବର୍ତ୍ତୀ ଖବର, ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଲେ ପାଣିପାଗ ବିଭାଗ। କାହିଁକି ନା ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷା ସହ ବଜ୍ରପାତ ନେଇ ସତର୍କ କରାଇଛି ପାଣିପାଗ ବିଭାଗ। କାହିଁକି ନା ଗତକାଲିଠାରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘୁଆ ପାଗ ସହ କାଁ ଭାଁ ବର୍ଷା ହେଉଥିଲା ବେଳେ ଦାନା ବାନ୍ଧୁଛି ଏକ ଲଘୁଚାପ। ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ, ତଥାପି ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ବଜ୍ରପାତ ଜନିତ ବର୍ଷା ବିଶେଷ କରି ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ତୀବ୍ର ଅଧିକ ରହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ଷା ନେଇ ପୁରା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ବେଳେ ଆଠଟି ଜିଲ୍ଲାକୁ ପ୍ରବଳ ବର୍ଷା ସହ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ଭିତରେ ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜରେ କିଛି କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ହୋଇପାରେ। ସେ ନେଇକି ସତର୍କ ରହିବାକୁ କୁହାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତ ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ କଲେ କଠୋର କାର୍ଯ୍ୟାନୁଷ୍ଠାନ, ଟ୍ୱିନ୍ ସିଟି ପୋଲିସ କମିଶନର ମଧ୍ୟ କହିଛନ୍ତି। କାହିଁକି ନା କଟକ ସହରର ଘଟିଥିବା ହିଂସା ପରେ ଟ୍ୱିନ୍ ସିଟି ପୋଲିସ କମିଶନର ଦେବଦତ୍ତ ସିଂହ ଆଜି ସୋସିଆଲ ମିଡିଆରେ ପୋଷ୍ଟରେ ଆପତ୍ତିଜନକ ପୋଷ୍ଟ କଲେ ବିରୋଧରେ ହେବ ଚେତାବନୀ ଦେଇଛନ୍ତି। ଆଜି କଟକ ଦରଗା ବଜାର ସଂଘର୍ଷ ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ପୋଲିସ କମିଶନର କୌଣସି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚେତାବନୀ ଦେଇଛି ପୋଲିସ। ଲୋକମାନେ ସୋସିଆଲ ମିଡିଆରେ କିଛି ଏବଂ ଯାହା ବି ଚାହିଁବେ ତା ପୋଷ୍ଟ କରିପାରିବେ ନାହିଁ। ଏହା ସାର୍ବଜନିକ ପ୍ଲାଟଫର୍ମ ଏବଂ ସମାଜ ଉପରେ ଏକ ପରିମାଣ ପଡ଼ିବ। ଯେ ନେଇକି ସୋସିଆଲ ମିଡିଆରେ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ କରିବା ପରେ ଯଦି ଲୋକମାନେ କହୁଛନ୍ତି ଯେ ଭୁଲ ଯାଇଛି, ତେବେ ଏହାକୁ ବରଦାସ୍ତ କରାଯିବ ନାହିଁ। କେଉଁମାନେ ଶାନ୍ତି ଓ ସଦ୍ଭାବନାକୁ ବିଭ୍ରାନ୍ତ କରନ୍ତି, ଚିହ୍ନଟ କରି ଆଇନ ଅନୁଯାୟୀ ଦଣ୍ଡନୀୟ କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଯେପରିକି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ କରିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ବିଭିନ୍ନ ସୋସିଆଲ ମିଡିଆର ଆକାଉଣ୍ଟରୁ 300ରୁ ଅଧିକ ଆପତ୍ତିଜନକ ପୋଷ୍ଟ ଡିଲିଟ୍ କରାଯାଇଛି ବୋଲି ପୋଲିସ କମିଶନର ସୂଚନା ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ନୂଆପଡ଼ା ପ୍ରାର୍ଥୀ ଚୟନ ବିଜେପିରେ ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଆଲୋଚନା କରିଛନ୍ତି। କାହିଁକି ନା ନୂଆପଡ଼ା ପ୍ରାର୍ଥୀ ଚୟନ ନେଇ ବିଜେପିରେ ବଡ଼ ବୈଠକ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ବୈଠକ। ବୈଠକରେ ଶେଷ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ନିର୍ବାଚନ ପ୍ରାର୍ଥୀଙ୍କୁ ନେଇ କହିଛନ୍ତି, ସଂସଦୀୟ ବୋର୍ଡ ପ୍ରାର୍ଥୀ ଚୟନ କରିବ, କାହିଁକି ନା କେନ୍ଦ୍ରୀୟ ନିଷ୍ପତ୍ତି ନେବ ପାର୍ଲାମେଣ୍ଟର ପାର୍ଟି। ବିଏଲ ସନ୍ତୋଷ ହେଉଛନ୍ତି ପାର୍ଲାମେଣ୍ଟର ପ୍ରାର୍ଥୀ ସଦସ୍ୟ। ଯେଉଁ ରିପୋର୍ଟ ସେ ସଂଗ୍ରହ କରିବେ, ତାକୁ ନେଇ ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ନେବ, ଯିଏ ପ୍ରାର୍ଥୀ ସିଏ ମଧ୍ୟ ହେବ। ମନ୍ତ୍ରୀମାନଙ୍କ ସହ ସାଙ୍ଗଠନିକ ବିଷୟରେ ଚର୍ଚ୍ଚା ହେଉଥିଲା ବେଳେ ମନମୋହନ ମଧ୍ୟ କହିଛନ୍ତି। ତ ପରବର୍ତ୍ତୀ ଖବର, ଗଞ୍ଜେଇ ଚୋରାଚାଲାଣ ପାଇଁ ନୂଆ ନୂଆ କୌଶଳ ଆପଣାଉଛନ୍ତି ମାଫିଆ। କଦଳୀ ବୋଝେଇ ଗାଡ଼ିରେ ଚାଲାଣ ବେଳେ ଧରା ପଡ଼ିଲେ ଅବକାରୀ ବିଭାଗ। କାହିଁକି ନା କଦଳୀ ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ। ଭଞ୍ଜନଗର ଗଞ୍ଜେଇ ମାଫିଆ ମାନେ ଦିନକୁ ଦିନ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ କରୁଛନ୍ତି। ଏ ନେଇକି ଅବକାରୀ ବିଭାଗ ପକ୍ଷରୁ ଏବେ କଦଳୀ ବୋଝେଇ ପିକ୍ ଅପ୍ ଭ୍ୟାନ୍ରୁ ଗଞ୍ଜେଇ ଜବତ କରିବା ସହ ଚାଳକକୁ ଗିରଫ କରିଛି। ବ୍ୟବସାୟୀ ଉଦ୍ଦେଶ୍ୟରେ କନ୍ଧମାଳରୁ ପିକଅପ୍ ଭ୍ୟାନ୍ ବାହାର କରି ଭୁବନେଶ୍ୱର ଯାଉଥିଲା ବେଳେ ସେଥିରେ ଗଞ୍ଜେଇ ଚାଲାଣ ହେଉଥିବାର ଖବର ପାଇ ଜଣେ ଯୁବକ ସହ ପିକଅପ୍ ଭ୍ୟାନ୍କୁ ଭଞ୍ଜନଗର ଅବକାରୀ ବିଭାଗ ଜବତ ମଧ୍ୟ କରିଛି। ଗିରଫ ଯୁବକ ଜଣେ ହେଲେ କଟକ ଜିଲ୍ଲା ମାଣିଆବନ୍ଧ ଥାନା ଅଧୀନରେ ଥିବା କଙ୍କଡ଼ାଯୁଡ଼ି ଗାଁର ସୁବ୍ରତ ପ୍ରଧାନ। ଏନେଇକି ଅବକାରୀ ବିଭାଗ ଟିମ୍ ପେଟ୍ରୋଲିଂ କରୁଥିଲା ବେଳେ ଏକ ଭ୍ୟାନ୍ରେ ଗଞ୍ଜେଇ ଯାଉଥିବାର କୌଣସି ସୂତ୍ର ଖବର ପାଇଥିଲା। ଭଞ୍ଜନଗର ବ୍ଲକ ଗୋଲାପଡ଼ା ଛକରେ ଗାଡ଼ିକୁ ଅବକାରୀ ବିଭାଗ ଅଟକାଇ ତଲାସ କରିବା ପରେ ଗାଡ଼ିରେ ପ୍ରାୟ 3ଟି କଦଳୀରେ ପ୍ରାୟ 40ଟି ବସ୍ତାରେ ଗଞ୍ଜେଇ ଜଣାପଡ଼ିଥିଲା ବେଳେ ଆନୁମାନିକ 1 କ୍ୱିଣ୍ଟାଲ ଗଞ୍ଜେଇ ଜଣାପଡ଼ିଛି। ଏହାକୁ ନେଇ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଏପ୍ରିଲ 1ରୁ 500 ଟଙ୍କାରେ ମିଳିବ ଏଲପିଜି ସିଲିଣ୍ଡର, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜାଣନ୍ତୁ କ'ଣ ରହିଛି ସତ। କାହିଁକି ନା ଆମ ଦେଶରେ ପ୍ରତ୍ୟେକ ମାସରେ ଗ୍ୟାସ୍ ସିଲିଣ୍ଡର ବୃଦ୍ଧି ପାଇବାରେ ଲାଗିଛି। ପ୍ରତି ମାସରେ ଆରମ୍ଭ ଗ୍ୟାସ୍ ଦରର କିଛି ନା କିଛି ପରିବର୍ତ୍ତନ ହେବାର ଦେଖାଯାଉଛି। ତେବେ ଦିନକୁ ଦିନ ଗ୍ୟାସ୍ ସିଲିଣ୍ଡର ଦର ହୁ ହୋଇକି ବଢ଼ି ଲାଗିଛି, ଯାହା କାରଣରୁ ସାଧାରଣ ଲୋକମାନେ ବି, ଗରିବ ଶ୍ରେଣୀ ଲୋକମାନେ ଗ୍ୟାସ୍ କିଣିବାରେ ଅସମସ୍ୟା ସମ୍ମୁଖୀନ ହେଉଛନ୍ତି। ତେବେ ଏ ନେଇକି ଗତ କିଛି ସମୟରେ ସୋସିଆଲ ମିଡ଼ିଆରେ ଏକ ଖବର ସାମ୍ନାକୁ ମଧ୍ୟ ଆସିଛି। ଏ ନେଇକି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ସୂଚନା ଅନୁଯାୟୀ ଏବେ ଏକ ଗ୍ୟାସ୍ ସିଲିଣ୍ଡର ଆପଣ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ଏଣିକି ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଏ ନେଇକି ପହିଲାରୁ ମିଳିବ ଏ ନେଇକି ସୁବିଧା ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ରାଜସ୍ଥାନ ଲୋକଙ୍କ ପାଇଁ ଏତେ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଏପ୍ରିଲ 1ରୁ ସିଲିଣ୍ଡର ମାତ୍ର 500 ଟଙ୍କାରେ ମିଳିବାକୁ ଯାଉଛି, ଘୋଷଣା କରିଛନ୍ତି ମନ୍ତ୍ରୀ ଅଶୋକ ଗେହରା। ତ ପରବର୍ତ୍ତୀ ଖବର, ବେଆଇନ ପରିଚାଳନା ଦୋକାନ ଉପରେ ଚଢ଼ାଉ, ଲକ୍ଷାଧିକ ଟଙ୍କାର ଔଷଧ ଜବତ। କାହିଁକି ନା ରାଜଧାନୀ ଭୁବନେଶ୍ୱରରେ ବେଆଇନ ଭାବେ ପରିଚାଳନା ଏକ ମେଡିସିନ ଦୋକାନରେ ଆଜି ଚଢ଼ାଉ ମଧ୍ୟ କରିଛନ୍ତି। ଏ ନେଇକି କଳିଙ୍ଗନଗର K3 ପାଇକପୁରରେ ଥିବା ଗେଟ୍ ଲାଇଟ୍ରେ ହେଲ୍ଥ କେୟାର ଉପରେ ଏକ ଚଢ଼ାଉ ହୋଇଛି। ଗେଟ୍ ଲାଇଟ୍ର ଉପରେ ହେଲ୍ଥ କେୟାର ନାମର ଅଭିଯୋଗ ହେଲା ପରେ ଡ୍ରଗ୍ କଣ୍ଟ୍ରୋଲ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ସମୟରେ ଲକ୍ଷାଧିକ ଟଙ୍କାର ମେଡିସିନ ଜବତ ମଧ୍ୟ କରାଯାଇଛି। ଏହି ନେଇକି ଗେଟ୍ ଆଇଲଟ୍ରେ ହେଲ୍ଥ କେୟାର ନାମକ ଲାଇସେନ୍ସ ଥିବା ବେଳେ ମେଡିସିନ ଷ୍ଟୋରରେ ଲାଇସେନ୍ସ ନଥିବାର ଜଣାପଡ଼ିଛି। ଏ ନେଇକି 10ରୁ ଅଧିକ ଜବତ ମେଡିସିନକୁ ଟେଷ୍ଟ ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଛି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକକୁ ଆଉ ମିଳିବନି ମାଗଣା ରାସନ। କାହିଁକି ନା ଏହି କାରଣରୁ ତାଲିକାରୁ କଟିଲା ନା। ମାଗଣା ରାସନ ପାଉଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଖବର। ଏମାନଙ୍କ ରାସନ କାର୍ଡ ତାଲିକାରୁ କଟିବ ନା। ପ୍ରାୟ 5,37,844 ଜଣ ରାସନ କାର୍ଡଧାରୀଙ୍କ ଲିଷ୍ଟରୁ ନାମ କଟିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସ୍ଥଗିତ ରଖାଯିବ। ଯେପରିକି ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ମଧ୍ୟ ଘୋଷଣା ମଧ୍ୟ କରିଛନ୍ତି। ଯେପରିକି ଯୋଗାଣ ବିଭାଗ ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ରାସନ କାର୍ଡଧାରୀଙ୍କୁ eKYC କରିବା ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟସୀମା ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ଏହାର ସମ୍ପୂର୍ଣ୍ଣ କରେଇ ନାହାନ୍ତି। ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟରେ ରାସନ କାର୍ଡ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀମାନଙ୍କ ନାମ ରାସନ କାର୍ଡ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯାଇପାରେ। କାହିଁକି ନା ରାସନ କାର୍ଡ଼ରେ 5 ବର୍ଷରୁ ଅଧିକ ବା 5 ବର୍ଷରୁ କମ୍ ବୟସ 11,123 ଜଣ ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା କ୍ଷେତ୍ରରେ କେବଳ ଯୋଗ୍ୟ ବ୍ୟକ୍ତିଙ୍କୁ ସବସିଡିଯୁକ୍ତ ଖାଦ୍ୟ ଯୋଗାଇବା ପାଇଁ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। କାହିଁକି ନା ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ଦଳ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ଭତ୍ତା 3000ରୁ 3500 ଟଙ୍କା କରିବା ପାଇଁ ସଂକଳ୍ପ ପତ୍ର ଉଲ୍ଲେଖ କରିଥିଲେ। ତେଣୁ ରାଜ୍ୟରେ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକେ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ଯେପରିକି ସମସ୍ତ ଭତ୍ତା ହିତାଧିକାରୀମାନେ ସରକାରଙ୍କ ଉପରେ ଆଶା ପ୍ରକଟ କରି ଚାହିଁ ବସିଛନ୍ତି ଯେ ସରକାର ହେବାର 6 ମାସ କେବଳ ହେଲା ପରେ ବି 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, 80%ରୁ ବିକଳାଙ୍ଗମାନଙ୍କ ପାଇଁ 3500 ଭତ୍ତା ଟଙ୍କା ଘୋଷଣା କଲେ, ଯେଉଁଥିରେ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖରୁ ଲାଭବାନ ମଧ୍ୟ ହୋଇଛନ୍ତି। କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ଲକ୍ଷ ବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ ଓ 40%ରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା ସରକାରକୁ ଅନେଇ ବସିଛନ୍ତି ଯେ ସରକାର 3000 ଘୋଷଣାକୁ ଚାହିଁ ବସିଛନ୍ତି ଯେ ସରକାର କେବେ 3000 ଭତ୍ତା ଟଙ୍କା ଘୋଷଣା କରିବେ। ତେଣୁ ଏ ନେଇକି କଳାହାଣ୍ଡି ଫେର୍ କଳାହାଣ୍ଡିରେ ସଂଗଠନରେ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଭବାନୀପାଟଣା ସ୍ଥିତ ସାର୍କି ହାଉସ୍ରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟଙ୍କୁ ଭେଟି ଚାରି ଦଫା ପତ୍ର ଉଦ୍ୟାନ କରିଥିଲେ, ଯେଉଁଥିରେ ଭତ୍ତା 3000 ଟଙ୍କା ଘୋଷଣା କରିବେ ବୋଲି ମନ୍ତ୍ରୀ ମହୋଦୟକୁ ମଧ୍ୟ ପ୍ରଶ୍ନ କରି ମନ୍ତ୍ରୀ ମହୋଦୟକୁ ସନ୍ତୋଷଜନକ ଉତ୍ତର ରଖି ଏ ନେଇକି ନ ରଖି ଆଗାମୀ ଦିନରେ ରାଜ୍ୟର ରାଜସ୍ୱକୁ ରଖି ବିଚାର କରାଯିବ ବୋଲି ମନ୍ତ୍ରୀ ମଧ୍ୟ କହିଥିଲେ। ଯଦି ସରକାର ପଶ୍ଚିମ ଓଡ଼ିଶାର ଗଣଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତେବେ ସଂଗଠନ ହିତାଧିକାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦାବିପତ୍ର ଉଲ୍ଲେଖ ମଧ୍ୟ କରିଛନ୍ତି। ଯେପରିକି ସଂଗଠନର ନାରୀନେତ୍ରୀ କବିତା ରାଉତ, ନିରୋଜ କୁମାର ରାଉତ ଓ କ୍ଷୀରୋଦ ରାଉତ ଓ ସସ୍ମିତା ସିଂ, ରାଜେନ୍ଦ୍ର